Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣମାନେ କିପରି +2ର ସ୍ପଟ୍ ଆଡ଼ମିସନ୍ଟା କରିବେ, ଯାହାକି ଡକୁମେଣ୍ଟ ଆପଣଙ୍କର ଲାଗିବ, ସେ ସମ୍ବନ୍ଧୀୟ ଆପଣମାନଙ୍କୁ ଡିଟେଲ୍ସରେ ମୁଁ ଜଣେଇବି। ଆଉ ଯେଉଁମାନେ ଆପଣମାନେ ସ୍ପଟ୍ରେ ମଧ୍ୟ ଆପ୍ଲାଏ କରିଥିଲେ, ସିଲେକ୍ସନ୍ ହୋଇନାହାନ୍ତି, ତ ନେକ୍ସଟ ପ୍ରୋସେସ୍ ଆପଣ କ'ଣ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଏବଂ ଆପଣମାନେ ଯେଉଁ ଜାଗାରେ ଆଡ଼ମିସନ୍ କରିଥିଲେ ପୂର୍ବରୁ, ଯେଉଁ ସିଲେକ୍ସନ୍ ହୋଇଥିଲା, ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ଯଦି ସିଲେକ୍ସନ୍ ହୋଇଥିଲେ, ଆଡ଼ମିସନ୍ କରିଛନ୍ତି, ତାହେଲେ ସ୍ପଟ୍ରେ ସିଲେକ୍ସନ୍ ହେବା ପରେ କିପରି ଆପଣମାନେ କ'ଣ କରିବେ ନା ଆଡ଼ମିସନ୍ ନେବେ ସ୍ପଟ୍ ସିଲେକ୍ସନ୍ରେ, ତାହେଲେ ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ନିହାତି ଦେଖିବେ। ଯଦି ବି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିବ, ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଏବେ କରିକି ରଖିନେବେ, କାହିଁକିନା ଆଗକୁ ଯେତେବେଳେ ବି ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ ବି ସିଲେକ୍ସନ୍ ହୋଇଥିବେ ସ୍ପଟ୍ ସିଲେକ୍ସନ୍ରେ, ନିଜର ଯଦି ଚେକ୍ ଆଉଟ୍ କରିନାହାନ୍ତି, ପୂର୍ବରୁ ଭିଡ଼ିଓ କରିକି ଅପଲୋଡ଼ କରିସାରିଛି କିପରି ଚେକ୍ କରିବେ। ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ତାକୁ ଡାଇରେକ୍ଟ କ୍ଲିକ୍ କରିକି ଦେଖିପାରିବେ। ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି, ତାଙ୍କର ଏଇଭଳିଆ ଗୋଟେ ଆସିଯିବ, ଯେଉଁଟାକି ଆପଣଙ୍କର ପେଜ୍। ସେଠି ଆପଣଙ୍କର କଲେଜ ନାଁ ଲେଖା ହେଇଥିବ ଏବଂ "Congratulation, you have been provisionally selected for admission to higher secondary class as per the following details" ଲେଖା ହେଇଥିବ। ଆପଣଙ୍କର ଯେଉଁ ଜାଗାରେ ସିଲେକ୍ସନ୍ ହୋଇଥିବ, ତାର ସେଇ କଲେଜର ନାଁ ଲେଖା ହେଇଥିବ ଏବଂ ଷ୍ଟ୍ରିମ୍ ଏବଂ ସମସ୍ତ ଡିଟେଲ୍ସ କିଛି ଲେଖାଯାଇଥିବ। ରିକ୍ୱାର୍ଡ଼ ଫର୍ ଆଡ଼ମିସନ୍, ଯେତେବେଳେ ଆପଣ ଯେଉଁ ଆଡ଼ମିସନ୍ କରିବେ, ରିକ୍ରୁଟମେଣ୍ଟସ୍ ତାର ସେଥିରେ କ'ଣ ସବୁ ଡକୁମେଣ୍ଟ ଦରକାର, ସେଇଟା ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟର୍ର ଡେସ୍କ୍ରିପସନ୍, ଇଣ୍ଟିମେସନ୍ ଲେଟର୍ ଲାଷ୍ଟରେ ଆପଣମାନେ ଦେଖିବେ ଯେ ସେଇ ପେଜ୍ରେ ଆପଣମାନଙ୍କୁ ମିଳିବ କ'ଣ ସବୁ ଡକୁମେଣ୍ଟ ଦରକାର। ଏଇଠି ଦେଖନ୍ତୁ, ମେନସନ୍ ଅଛି "Required fees for admission. For details, please contact the SS where you have been selected." ଯେଉଁ କଲେଜରେ ଆପଣମାନେ ସିଲେକ୍ଟ ହୋଇଛନ୍ତି, ତାର ଯେଉଁ ଫି ରହିଲା ବା ପେମେଣ୍ଟ ଯେଉଁ ରହିଲା, ତାର ଆଡ଼ମିସନ୍ର ପଇସା ଯେଉଁ ଆପଣମାନେ ଦେବେ, ସେ କଲେଜରେ କେତେ ଟଙ୍କା ଅଛି, ସେଇଟା ମେନସନ୍ ଆପଣମାନଙ୍କର ସେ କଲେଜରେ ହିଁ। ଆପଣ ସେ ଯେଉଁ ଯେତେବେଳେ ଫର୍ମ ପକାଇଥିବେ, ସେଠି ଆପଣଙ୍କ ଡିଟେଲ୍ସ, କଟ୍ ଅଫ୍ ଏବଂ ଆପଣ କେତେ ଆଡ଼ମିସନ୍ ପଇସା ଦେବେ, ସେଇଟା ସେଠି ମେନସନ୍ ଥିବ। ଆପଣ ସେଇଟାକୁ ଦେଖିବେ, ନହେଲେ ଡାଇରେକ୍ଟ କଲେଜରେ ଯାଇକି ମଧ୍ୟ ବୁଝିପାରିବେ। ତାପରେ ଆସିଲା original and photo copy of 10th board certificate. ଆପଣଙ୍କର ଗୋଟେ ଅରିଜିନାଲ୍ ଯେଉଁ ଫଟୋ କପି ରହୁଛି ଅରିଜିନାଲ୍ର, ତାର ଫଟୋ ଗୋଟେ ଜେରକ୍ସ, ସେ ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ର ଜେରକ୍ସ ଗୋଟେ କରେଇ ନେବେ। ଯଦି ଆପଣମାନେ ଇକ୍ୱିଭାଲେଣ୍ଟ ଅଛନ୍ତି, ତାର ମଧ୍ୟ ଜେରକ୍ସ ଗୋଟେ ନେଇଯିବେ। ଆପଣଙ୍କର ତ ଗୋଟେ ସାର୍ଟିଫିକେଟ୍ ମିଳିଥିବ, ସେଇ ଆଉ ଯେଉଁ ସେଇ ସାର୍ଟିଫିକେଟ୍ର ଜେରକ୍ସ ନେଇଯିବେ। ତା ସହିତ ଅରିଜିନାଲ୍ କ୍ୟାନସଲ୍ ଲିଭିଂ ସାର୍ଟିଫିକେଟ୍ କିମ୍ବା ଆପଣମାନଙ୍କର ଯେଉଁ CLC ରହିଥାଏ, ଯେଉଁ କଲେଜ ଲିଭିଂ ସାର୍ଟିଫିକେଟ୍ କିମ୍ବା ଆପଣମାନଙ୍କର ଯେଉଁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦିଆଯାଇଥିବ, ସେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ସେଇଟାର ଅରିଜିନାଲ୍ ସେମାନେ ନେବେ, ସେଇଟାକୁ ଆପଣ ନେଇକି ଯିବେ। ତାପରେ ଆସିଲା ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳିଥିବ ଯେଉଁଟାକି ସ୍କୁଲରେ, ସେ ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। Three recent passport size photo, ଆପଣମାନେ ଯେଉଁଟା ଉଠେଇଥିବେ ସ୍କୁଲ ଟାଇମ୍ରେ ହେଉ କିମ୍ବା ଆପଣମାନଙ୍କର ଏବେ ଯଦି ଉଠାଉଛନ୍ତି, ତିନିଟା recent colour passport size photo ନେଇକି ଯିବେ। ଏବଂ application copy of common application form, ଯେଉଁଟା CAF ଯେଉଁ ଫର୍ମ ଆବେଦନ କଲା ପରେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଥିଲା, ସେଇଟାକୁ ଆପଣମାନେ ମଧ୍ୟ ନେଇକି ଯିବେ, ତାର ଅରିଜିନାଲଟା ନେଇକି ଯିବେ। ତା ସହିତ ଏଇଠି ଆଉ ଗୋଟେ କ'ଣ ମେନସନ୍ ଅଛି ନା ଆପଣମାନଙ୍କର if have been admitted to previous higher secondary, ଯଦି ଆପଣ ପୂର୍ବରୁ କୌଣସି କଲେଜରେ ଆଡ଼ମିସନ୍ ନେଇଥିଲେ ଫାଷ୍ଟ ସେକେଣ୍ଡ ସିଲେକ୍ସନ୍ରେ, ଯଦି ସ୍ପଟ୍ରେ ଆପଣ ଆଡ଼ମିସନ୍ କରୁଛନ୍ତି, ତାର ଗୋଟେ ଆପଣମାନଙ୍କର ଯେଉଁଟା ରହୁଛି ଆପଣଙ୍କର TC certificate, ଯେଉଁଟା ଟ୍ରାନ୍ସଫର୍ ସାର୍ଟିଫିକେଟ୍ ରହୁଛି, ସେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ଟା ଆପଣ ଯେଉଁଠି ପ୍ରଥମ ଆଡ଼ମିସନ୍ କରିଥିଲେ, ସେ କଲେଜରୁ ଆପଣମାନେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ଟାକୁ ଯାଇକି ଆବେଦନ କରିବେ। ଯଦି ଆପଣମାନେ ଆପ୍ଲିକେସନ୍ ଦ୍ୱାରା ହିଁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ଟାକୁ ଆପଣମାନେ କ'ଣ କରିବେ ନା ଆବେଦନ କରିବେ। ଆପ୍ଲିକେସନ୍ଟା କେମିତି ଲେଖିବେ, ବହୁତ ଜଣ କମେଣ୍ଟ ମଧ୍ୟରେ ପଚାରିଥିଲେ। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିଦେବେ ଟ୍ରାନ୍ସଫର୍ କଲେଜ ଟ୍ରାନ୍ସଫର୍ କପି, ଯଦି ସର୍ଚ୍ଚ କରୁଛନ୍ତି ସେଠି ଆସିଯିବ। ସବଜେକ୍ଟରେ ଆପଣଙ୍କର ଟ୍ରାନ୍ସଫର୍ ଲେଖିଦେବେ, ଟ୍ରାନ୍ସଫର୍ ସାର୍ଟିଫିକେଟ୍। ତାପରେ ଆପଣମାନଙ୍କର ଯାହା ବି କିଛି ରହିଲା ଲେଖିଦେବେ। ଆପଣମାନଙ୍କର ଯେଉଁଟା ଦେଇଥିବେ ଆଡ଼ମିସନ୍ ଟାଇମ୍ରେ, ଯେଉଁ ପେମେଣ୍ଟ ଯେଉଁ କାଟିଲା ବେଳେ ଯେଉଁ ଗୋଟେ ରସିଦ ଦେଇଥିବେ, ସେ ରସିଦ ଆପଣମାନେ ଯେଉଁ କ'ଣ କରିବେ ନା ଗୋଟେ ଜେରକ୍ସ କରିକି ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ କରିଥିବେ, ଆପ୍ଲିକେସନ୍ ଯେଉଁ ଲେଖିବେ, ସେ ଆପ୍ଲିକେସନ୍ ସହିତ ସେଇଟା ଆଟାଚ୍ କରିକି ଆପଣମାନେ ପ୍ରିନ୍ସିପାଲଙ୍କର ସିଗ୍ନେଚର୍ କରିକି ଯେଉଁଠି ଆଡ଼ମିସନ୍ କରିଥିଲେ ସେଇଠି ନେଇକି ଦେବେ। ଆପଣଙ୍କୁ ଟ୍ରାନ୍ସଫର୍ କପି ବହୁତ ଭଲସେ ମିଳିଯିବ, ବହୁତ ଜଲ୍ଦି ମିଳିଯିବ। ତାପରେ ଆପଣଙ୍କର ଏତିକି କିଛି ରହିଲା। ଯଦି ଆପଣଙ୍କର ସେ କଲେଜରେ କାଷ୍ଟ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ ମାଗନ୍ତି, ତାହେଲେ ଆପଣମାନେ ତାକୁ ବି ଜେରକ୍ସ କରିକି ନେଇକି ଯାଇଥିବେ, ତାକୁ ମଧ୍ୟ ଆପଣମାନେ ସେଠି ସବମିଟ୍ କରାଇବେ। ଏତିକି ଥିଲା କିଛି ଆପଣମାନଙ୍କର ଡକୁମେଣ୍ଟ ଦରକାର। ଏବେ ଆମେ ଜାଣିବା ଆପଣମାନେ ଟ୍ରାନ୍ସଫର୍ କିପରି କରିବେ। ତ ମୁଁ ଆପଣମାନଙ୍କୁ ଏଥିରେ ଜଣାଇଦେଲି ଯେ ଆପଣମାନେ ଗୋଟେ ଆପ୍ଲିକେସନ୍ ଲେଖିବେ। ସେ ଆପ୍ଲିକେସନ୍ରେ ଆପଣମାନଙ୍କର ସବଜେକ୍ଟ ରହିବ ଯେମିତି ଟ୍ରାନ୍ସଫର୍ ସାର୍ଟିଫିକେଟ୍। ଆପଣ ଯେଉଁ କଲେଜରେ ସିଲେକ୍ସନ୍ ହୋଇଛନ୍ତି, ସେ କଲେଜର, ଯେଉଁ କଲେଜରେ ଏବେ ସ୍ପଟ୍ରେ ସିଲେକ୍ସନ୍ ହେଲେ ଆପଣ, ସେ ଏଇ ଇଣ୍ଟିମେସନ୍ ଲେଟର୍ ଗୋଟେ ଜେରକ୍ସ ନେଇକି ଯିବେ। ସେଥିରେ ମଧ୍ୟ ଆଟାଚ୍ କରିକି ଦେଇଦେବେ ଯେ ମୁଁ ଏଇ କଲେଜରେ ସିଲେକ୍ସନ୍ ହୋଇଛି, ମୁଁ ଚାହୁଁଛି ଏଠୁ ଯାଇକି, ମାନେ ଏଠୁ ଆପଣ ଟ୍ରାନ୍ସଫର୍ କପି ନେଇକି ବା TC ନେଇକି ସେ କଲେଜରେ ଆଡ଼ମିସନ୍ କରିବେ ବୋଲି ସେଇଟା ଆପଣମାନେ ସେଠି ମେନସନ୍ କରିବେ। ତ ସେମାନେ ବହୁତ ଇଜିଲି ଆପଣଙ୍କୁ TCଟା ଦେଇଦେବେ। ତାପରେ ଏବେ ଆସିଲା ଆପଣଙ୍କ ଯେଉଁ ଆପ୍ଲିକେସନ୍, ସରି, ଯେଉଁ ଆଡ଼ମିସନ୍ କରିଥିବା ପେମେଣ୍ଟ। ତ ଏଇଟା ବହୁତ ରିଫଣ୍ଡେବୁଲ୍ ହେବ। ଆପଣଙ୍କର କେବଳ ପ୍ରୋସେସିଂ ଚାର୍ଜେସ୍ ଯାହା ବି କିଛି ସେ କଲେଜର ଥିବ 100 200, ସେ ପ୍ରୋସେସିଂ ଚାର୍ଜେସଟା ସେମାନେ ରଖି ବାକି ଟଙ୍କା ଆପଣଙ୍କୁ ହ୍ୟାଣ୍ଡ ଓଭର ସେଇଠି କରିଦେବେ। ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ଟା ସେଇଠି ଦେବେ, TC certificate, ସେତେବେଳେ ହ୍ୟାଣ୍ଡ ଓଭର କରିଦେବେ। ତ ଆପଣ ଯେଉଁଠି ସ୍ପଟ୍ ଆଡ଼ମିସନ୍ ଅଛି, ଆପଣଙ୍କର ଏଇଠି ଡେଟ୍ ଦେଖିପାରୁଥିବେ ସ୍ପଟ୍ ଆଡ଼ମିସନ୍। ତ ଏଇଠି ଜାଗାରେ ମେନସନ୍ ହେଇକି ଅଛି ଯେ ଆପଣମାନେ ଏତିକି ତାରିଖରେ ହିଁ ସ୍ପଟ୍ ଆଡ଼ମିସନ୍ଟା କରିବେ। ଦେଖନ୍ତୁ, ଏଇ ଜାଗାରେ ମେନସନ୍ ଅଛି 22 ଅଗଷ୍ଟ। ମୁଁ ଯେଉଁ ପିଲାର ଏବେ ଦେଖୁଛି, ତାର 22 ଅଗଷ୍ଟରେ ଅଛି, ମାନେ କାଲିର ଡେଟ୍ରେ ରହୁଛି ତାର ଆଡ଼ମିସନ୍ 10ଟାରୁ 11ଟା। ଆପଣ ସେଇ ଟାଇମ୍ରେ ଯାଇକି TC ଏବେ ଆଣିକି, TC ଏବେ ଆବେଦନ କରାଇ ଦିଅନ୍ତୁ। ଆଜିର ଡେଟ୍ ଅଛି 21 ତାରିଖ। ଯଦି କାଲି ଆପଣଙ୍କର ଆଡ଼ମିସନ୍ ଥିବ, ତାହେଲେ ଇଜିଲି ଆପଣମାନେ ଡାଇରେକ୍ଟ TC ଆଣିକି ସେଠୁ କ'ଣ କରିବେ, ଆଡ଼ମିସନ୍ କରେଇ ନେବେ। ତ ସେଥିପାଇଁ ଆପଣମାନେ ଏତିକି କିଛି ଥିଲା ଆପଣମାନଙ୍କର ଯେଉଁଟାକି ଡାଉଟ୍, ମୁଁ ଆପଣମାନଙ୍କୁ ଜଣେଇଦେଲି। ତା ସହିତ ଆପଣମାନେ ଯେଉଁମାନେ ଏଥିରେ ସିଲେକ୍ସନ୍ ହୋଇନାହାନ୍ତି, ମେନ୍ କଥା ରହିଲା, ସେମାନେ ସ୍ପଟ୍ର ଯଦି ଅଲଗା କିଛି ସିଲେକ୍ସନ୍ ଆସିବ, ଯେମିତି ଏବେ ସ୍ପଟ୍ର ଗୋଟେ ସିଲେକ୍ସନ୍ ଗଲା, ଯଦି ନେକ୍ସଟ ସିଲେକ୍ସନ୍ ଆସିଲା, ତାହେଲେ ଆପଣମାନେ ସେଥିରେ ମଧ୍ୟ ଏଲିଜିବୁଲ୍ ଯଦି ଥିବେ, ତାହେଲେ ଆପଣ ସିଲେକ୍ସନ୍ ହୋଇପାରିବେ। ଯଦି ସିଟ୍ ବଳିଲା, ତାହେଲେ ପୁଣି ନେକ୍ସଟ ନେକ୍ସଟ ଏମିତି ସିଲେକ୍ସନ୍ ଚାଲିଥିବ। ସେଥିପାଇଁ ସ୍ପଟ୍ର ଫାଷ୍ଟ ସିଲେକ୍ସନ୍ ଏଇଟା ଗଲା, ପୁଣି ସେକେଣ୍ଡ ସିଲେକ୍ସନ୍ ଆସିପାରେ, ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଆସିପାରେ। ଯେତେ ପର୍ଯ୍ୟନ୍ତ ସିଟ୍ ଫିଲ୍ଅପ୍ ନ ହେଇଛି, ସେ ଯାଏଁ ଆପଣମାନଙ୍କର ସେମିତି ସିଲେକ୍ସନ୍ ଚାଲିଥିବ। ପାଖାପାଖି ଆଉ 15-20 ଦିନ କି ମାସେ ଭିତରେ ହିଁ ଆପଣଙ୍କ ସମସ୍ତ ସିଟ୍ ଫିଲ୍ଅପ୍ ହେଇଯିବ। ସେଥିପାଇଁ ଆପଣମାନେ କୌଣସି ୱରିଡ୍ ହେବାର ନାହିଁ। ଯଦି ଆପଣ ସିଲେକ୍ସନ୍ ହୋଇନାହାନ୍ତି, ତାହେଲେ ଆପଣମାନେ ନେକ୍ସଟ ଯେତେବେଳେ ସ୍ପଟ୍ର ସିଲେକ୍ସନ୍ ବାହାରିବ, ସେଥିରେ ଆପଣ ସିଲେକ୍ସନ୍ ହୋଇପାରନ୍ତି। ଯଦି ଏକ୍ସଟ୍ରା କିଛି ଡାଉଟ୍ ଆପଣଙ୍କର ରହିଯାଉଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ, ନହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଡାଇରେକ୍ଟ ମଧ୍ୟ ପଚାରି ପାରିବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। Thanks for watching.